କି ଅପୂର୍ବ ଏ ଦୃଶ୍ୟ! ମୋ ଆଖି ଆଗରେ ସତେ ଯେମିତି କୈଳାସର ସେ ଦିବ୍ୟ ଦମ୍ପତି ଦଣ୍ଡାୟମାନ। ଏମାନଙ୍କ ଭିତରେ ଥିବା ସେ ନିଷ୍ପାପ ଏବଂ ଅତୁଟ ପ୍ରେମକୁ ଦେଖିଲେ ମନେ ହେଉଛି ସତେ ଯେମିତି ଏମାନେ ଏ ମର୍ତ୍ତ୍ୟମଣ୍ଡଳର ଜୀବିତ ହର ପାର୍ବତୀ। ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ମାଙ୍କର ଆଶୀର୍ବାଦ ନିଅ। ମା ଭଗବତୀଙ୍କ ଆଶୀର୍ବାଦରୁ ତମ ଦୁଇ ଜଣଙ୍କର ସମ୍ପର୍କ ଏମିତି ଅତୁଟ ରହୁ।
ଜାଣିଛନ୍ତି ଗୁରୁଦେବ, କାଲି ହେଉଛି ସେଇ ତାରିଖ ଯାହାର ଠିକ୍ 23 ବର୍ଷ ପୂର୍ବରୁ ଭିଷ୍ନୁ ମୋତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ। ମୋ ମଥାରେ ଥିବା ତାଙ୍କ ନାଁର ସିନ୍ଦୁର ସବୁଦିନ ପାଇଁ ଲିଭି ଯାଇଥିଲା। ଭଗବାନଙ୍କ ଲୀଳା ସତରେ ଅବିଶ୍ୱସନୀୟ। ଆଜି ଏତେ ବର୍ଷ ପରେ ମୋ ଭିଷ୍ନୁ ମୋ ସିନ୍ଥିରେ ତାଙ୍କ ନିଜ ହାତରେ ତାଙ୍କରି ନାଁର ସିନ୍ଦୁର ପିନ୍ଧେଇଦେଲେ।
ଇଏ କିଛି ନୁହେଁ ରେ ମା, ସବୁ ସେଇ ମା ଭଗବତୀଙ୍କ ଇଚ୍ଛା। ସିଏ କେତେବେଳେ କ'ଣ ବି କରନ୍ତି ତା କାହାକୁ ଜଣା ନଥାଏ, କିନ୍ତୁ ମୁଁ ଏତିକି କହିପାରିବି ଯେ ସିଏ କାହା ସହିତ କେବେ ବି ଅନ୍ୟାୟ ହେବାକୁ ଦିଅନ୍ତିନି। ତାଙ୍କର ଆଶୀର୍ବାଦ ରହିଲେ ମଣିଷ କଠିନରୁ କଠିନ ବିପଦରୁ ବି ସାହସର ସହିତ ଅତିକ୍ରମ କରିଯାଏ।
ଭିଷ୍ନୁ, ତମେ ମୋତେ ଏବେ ସେଇ ଜାଗାକୁ ନେଇ ଚାଲ ଯୋଉଠିକି ନେଇକି ଯିବା ପାଇଁ କହୁଥିଲ।
ଦେଖ, ମୁଁ ତମକୁ ଏ କାମରୁ ଯିବାରୁ ଅଟକେଇବାକୁ ଚାହୁଁନି, ହେଲେ ଏବେ ବହୁତ ରାତି ହେଲାଣି ଆଉ ସେ ସ୍ଥାନଟି ମଧ୍ୟ ଏଠାରୁ ବହୁତ ଦୂର। ସେଠାକୁ ଯାଇ ଆସିବାକୁ ତମକୁ ବହୁତ ସମୟ ଲାଗିଯିବ। ତା ଛଡ଼ା ଏ ଗାଁରେ ଅପହୃତକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ତମେ ଦୁଇ ଜଣ ସେଠାକୁ ଏକୁଟିଆ ଏମିତି ଯିବାଟା କେବେ ନିରାପଦ ନୁହଁ।